ଯେ ଆଜି ଯେହେତୁ ବିଧିବଦ୍ଧ ଘୋଷଣା ଏବଂ ତାପରେ ନବନିର୍ବାଚିତ ସଭାପତିଙ୍କୁ ସମ୍ବର୍ଦ୍ଧନା ସଭା ରହିଛି, ତେଣୁ ରାଜ୍ୟ କାର୍ଯ୍ୟାଳୟରେ ବ୍ୟାପକ ପ୍ରସ୍ତୁତ ସରିଛି, ମଞ୍ଚ ମଧ୍ୟ ପ୍ରସ୍ତୁତ ସରିଛି। ଏବଂ ଯେତେବେଳେ 8:30, 9:30ରୁ 10 ପର୍ଯ୍ୟନ୍ତ ରହିଛି ସ୍କ୍ରୁଟିନି ଟାଇମ୍, ଅର୍ଥାତ୍ ନାମାଙ୍କନ ପତ୍ର ଯାଞ୍ଚ ହେବ ଏବଂ ତାପରେ ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ଯିଏ ଜାତୀୟ ପର୍ଯ୍ୟବେକ୍ଷକ ରହିଛନ୍ତି ସଞ୍ଜୟ ଜୟସ୍ୱାଲ, ଦୁଇ ନେତା ମଧ୍ୟ ବିଧିବଦ୍ଧ ଭାବେ ଘୋଷଣା କରିବେ ଯେ ଗୋଟିଏ ମାତ୍ର ନାମାଙ୍କନ ପତ୍ର ପଡ଼ିଥିଲା, ତେଣୁ ଆଉ ମତଦାନର ଆବଶ୍ୟକତା ନାହିଁ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଉଛନ୍ତି ସଭାପତି ଏବଂ ପୁଣି ଥରେ ତାଙ୍କ ଉପରେ ଦଳ ଭରସା କରିଛନ୍ତି କେନ୍ଦ୍ର ନେତୃତ୍ୱ। ତେଣୁ ଘୋଷଣା ପରେ ତାପରେ ସମ୍ବର୍ଦ୍ଧନା ସଭା ରହିଛି, ସେଥିପାଇଁ ରାଜ୍ୟ କାର୍ଯ୍ୟାଳୟରେ ବ୍ୟାପକ ପ୍ରସ୍ତୁତ ରହିଛି, ମଞ୍ଚ ମଧ୍ୟ ପ୍ରସ୍ତୁତ ରହିଛି। ସମସ୍ତ ବିଧାୟକ, ସାଂସଦ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଉପସ୍ଥିତ ରହିପାରନ୍ତି। ତେଣୁ ନବନିର୍ବାଚିତ ସଭାପତିଙ୍କୁ ଆଜି ସମ୍ବର୍ଦ୍ଧନା ସଭା ଦିଆଯିବ ଏବଂ ବିଭିନ୍ନ ଅଞ୍ଚଳରୁ କର୍ମୀମାନେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି। ତେବେ ଏହାରି ଭିତରେ ଯଦି ଦେଖିବା ଯେ କାହିଁକି ମନମୋହନଙ୍କ ଉପରେ ପୁଣି ଥରେ ଭରସା କଲେ କେନ୍ଦ୍ର ନେତୃତ୍ୱ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ବିଶେଷ କରିକି ବିରୋଧୀ ଦଳର ସଭାପତି ହିସାବରେ 2024 ମେଣ୍ଟ ଚର୍ଚ୍ଚାକୁ ଏଡ଼େଇବା ବା ମେଣ୍ଟ ଚର୍ଚ୍ଚାରୁ ବାହାରି ଏକାକୀ କ୍ଷମତା ଦଖଲ କରିବାରେ ଏ ଗୋଟେ ବଡ଼ ଶ୍ରେୟ ଯାଉଛି ତାଙ୍କ ପାଖକୁ। ଏବଂ ସେଇଭଳି ଭାବେ ଯେ ସରକାରୀ ଦଳରେ ଯେତିକି ବର୍ଷେ ଭିତରେ ଏଇ ଯେଉଁ ପ୍ରଥମ ବର୍ଷ ରହିଥିଲା, ସେ ପ୍ରଥମ ବର୍ଷରେ ସରକାର ଏବଂ ସଂଗଠନ ସହିତ ସମନ୍ୱୟ ରଖିକି ଯାହା ନିର୍ବାଚନ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପୂରଣ କରିବା, ଗ୍ରାଉଣ୍ଡ ଜିରୋରେ ସରକାରଙ୍କ ଯୋଜନା କାର୍ଯ୍ୟକ୍ରମକୁ ପହଞ୍ଚାଇବା, ସେଥିରେ ମଧ୍ୟ ଗୋଟେ ବଡ଼ ସଫଳତା ରହିଛି। ତେଣୁ ଆଗାମୀ ଦିନରେ ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜକୁ ଆଖି ଆଗରେ ଦେଖିଲେ ସରକାର ସଂଗଠନ ଭିତରେ କେମିତି ସମନ୍ୱୟ ରହିବ, ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତିଙ୍କର କେମିତି ସମନ୍ୱୟ ରହିବ, ତାକୁ ଆଖି ଆଗରେ ରଖିକି କେନ୍ଦ୍ର ନେତୃତ୍ୱ ହୁଏତ ମନମୋହନ ସାମଲଙ୍କ ଉପରେ ଆଉ ଥରେ ଭରସା କରିଛି। କାହିଁକିନା ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଯେହେତୁ ବର୍ଷେ ମାତ୍ର ସରକାରକୁ ହେଇଛି ଏବଂ ବର୍ଷେ ଭିତରେ ସରକାର ମଧ୍ୟ ଅନେକ ବାଦ ବିବାଦରେ ଛନ୍ଦି ହେଇଛନ୍ତି ଏବଂ ସେତିକି ବେଳେ ଦଳ ମଧ୍ୟ ତାଙ୍କ ପାଖରେ ଛିଡ଼ା ହେଇଛି, ସରକାରଙ୍କ ପାଖରେ ଛିଡ଼ା ହେଇଛି। ତା ସହିତ ଯେଉଁ ସବୁ ସରକାରୀ ଯୋଜନା ରହିଛି, ଯେମିତି ପ୍ରଥମ ବର୍ଷରେ ଯେତେବେଳେ ରାଜ୍ୟ ସରକାର ରିପୋର୍ଟ କାର୍ଡ ରଖିଥିଲେ ଏବଂ ସେଥିରେ ଯେଉଁ ସବୁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, 21ଟି ପ୍ରତିଶ୍ରୁତିରୁ 11ଟି ପୂରଣ ହେଇଛି ଏବଂ ସେ କଥାକୁ ମଧ୍ୟ ଦଳ ଗ୍ରାଉଣ୍ଡ ଜିରୋରେ ପହଞ୍ଚାଇବାରେ ସକ୍ଷମ ହେଇଛନ୍ତି। ତେଣୁ ଆଗାମୀ ଦିନରେ ଠିକ୍ ଭାବରେ କେମିତି ସଂଗଠନ ସହିତ ସମନ୍ୱୟ ରହିବ ଏବଂ ସେଥିପାଇଁ ଦକ୍ଷତା ଏବଂ ଅଭିଜ୍ଞତାକୁ ଦେଖିଲେ ମନମୋହନଙ୍କ ଉପରେ ଆଉଥରେ ଭରସା କରାଯାଇଛି। ଏବଂ ସମାନ ଢଙ୍ଗରେ ଯଦି ଦେଖିବା, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, କାହିଁକିନା ବର୍ଷେ ଯଦିଓ ସରକାରକୁ ପୁରିଛି, କିନ୍ତୁ ଏହାରି ଭିତରେ ବୋର୍ଡ ନିଗମ ଅଧ୍ୟକ୍ଷ ପଦ ଖାଲି ରହିଛି ଏବଂ ଆଶା ଆଶଙ୍କାରେ ନେତା ଅଛନ୍ତି। ବହୁତ ନେତା ଯେଉଁମାନେ ଦଳ ପାଇଁ ଲଢ଼ିଥିଲେ, 24 ନିର୍ବାଚନରେ କାମ କରିଥିଲେ ଏବଂ ସେମାନେ ଯେତେବେଳେ ଦଳ ଏକାକୀ କ୍ଷମତା ହାସଲ କରିଛି, ତେଣୁ ସେମାନେ ମଧ୍ୟ ଆଶା ଆଶାୟୀ ଅଛନ୍ତି ଯେ ଦଳ ତାଙ୍କୁ ଭଲ ପଦବୀ ଦେଇପାରେ। ତେଣୁ ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା ଯେତେବେଳେ ନୂଆ କମିଟି ହେବ, ରାଜ୍ୟରେ ନୂଆ କମିଟି ହେବ, କିଛି ନେତାଙ୍କୁ ସଂଗଠନର ଦାୟିତ୍ୱ ଦିଆଯିବ ଏବଂ କିଛି ନେତାଙ୍କୁ ବୋର୍ଡ ନିଗମରେ ମଧ୍ୟ ଥଇଥାନ କରାଯିବ। ତେଣୁ ତାକୁ ଆଖି ରଖିକି କେଉଁ ନେତାଙ୍କୁ କେଉଁ ପଦବୀରେ ବସାଯିବ ଏବଂ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଏବଂ ସବୁ ଅସନ୍ତୋଷକୁ କେମିତି ପ୍ରଶମିତ କରାଯିବ, ଯେଉଁମାନେ ବାଦ ପଡ଼ିବେ ତାଙ୍କୁ କେମିତି ସନ୍ତୋଷ କରାହେବ, ତେଣୁ ଇଏ ଗୋଟେ ସଭାପତିଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ଏବଂ ତା ସହିତ ଯଦି ଦେଖିବା ପଞ୍ଚାୟତ ନିର୍ବାଚନ ଆଖି ଆଗରେ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ।